ଭଗବାନ କର୍ମକୁ ବିଶ୍ୱାସ କରିବା, ସତ୍କର୍ମ କରିବା, ସତ୍ ପଥେ ବିଶ୍ୱାସ ରଖିକରି କର୍ମ କଲେ ଆମେ ସତ୍ୟ ପଥରେ ଆଗକୁ ଯିବା। ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଶାନ୍ତଶୀଳ ଦୟା କ୍ଷମା ପାଳିବ ଯେ ଯେଉଁ ଜନ। ସତ୍ ଧର୍ମ ଧାରଣେ ଧରିତ୍ରୀ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଧରିତ୍ରୀ କେଉଁ ପ୍ରକାର ଧର୍ମ ଧାରଣ କରିଛି? ଚାରି ଯୁଗରେ ସବୁବେଳେ ରହିଛି। ସେ ସହିବାର ଧର୍ମ, ଯେକୌଣସି କଷ୍ଟ ହେଲେ ବି ଯଦି ସହେମା ବେଲେ ଯୁଗରେ ଆମେ ଧର୍ମକୁ ରଖିପାରମା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମେ ସଂସାର ଭିତରେ ଘର କରିଛୁ, ଆମେ ଯେକୌଣସି ବାଧା ବିଘ୍ନ ହେଲେ ବି ଆମେ ସହେଲେ ଯାଇକରି ଆମେ ଆଗକେ ଯିମୁ। ଯଦି ନାଇଁ ସହେମୁ ବେଲେ ଆମେ ଆଗକେ ଯାଇ ନାଇଁ ପାରୁ। ଯେହେତୁ ଆମେ ସଂସାର ଭିତରେ ଘର କରିଛୁ, ଆମ ପରିବାର ଅଛି, ସବୁ ଅଛି, ଆମେ ଯେକୌଣସି ବାଧା ବିଘ୍ନ, ଦୁଃଖ କଷ୍ଟ ସୁଖ ଆସିଲେ ବି ଆମେ ଯଦି ସହେମା ଆର୍ ସହେବା ସହିତ ଭଗବାନ ସହିତ ବିଶ୍ୱାସ ଭକ୍ତି ସହିତ ଡାକି ଜଣେଇମା ବେଲେ ଯେକରେ ଆମର ଧରଣଟା ଧର୍ମ ଧାରଣ ଧରିତ୍ରୀ ରହିଛି ଚାରି ଯୁଗ। ଯଦି ଆମ ଚାରି ଯୁଗରେ ଆମର ଧର୍ମଟା ରହିବ। ଆଉ ଯଦି ଆମେ ଆଜି ଦୁଃଖ ପଡ଼ିଲା ବୋଲିକରି ଆଜି ଧର୍ମକୁ ଛାଡ଼ିଦେମା, ଆଉ ସେ ମନ୍ଦିର ଯିମା, ସେ କାର୍ଯ୍ୟ କର୍ମା, ସେଟା ନାଇଁ। ଯେକୌଣସି କାର୍ଯ୍ୟ କରୁଛ, ଏକ ମୁଖ, ଏକ ଲୟ, ଏକ ଚିନ୍ତାରେ କଲେ ସେଟା ସୁଫଳ ହୁଏ। ବିଶ୍ୱାସ ହିଁ ଭଗବାନ, ବିଶ୍ୱାସ ଧର୍ମ ହିଁ ଭଗବାନ। ବିଶ୍ୱାସ ସହିତ, ଦୃଢ଼ ସହିତ ଯଦି ଆମେ କର୍ମ କର୍ମା, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସିଦ୍ଧ ହେବ। ଆଉ ଏଇ କାର୍ଯ୍ୟ ଅଧା, ସେଇ କାର୍ଯ୍ୟ ଅଧା, ସେଇଠି ଅଧା କଲେ କେବେ ମଧ୍ୟ ହେବ ନାହିଁ। ଯେକୌଣସି କାର୍ଯ୍ୟ କର, ମନରେ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ, ଦୃଢ଼ତା ସହିତ କାର୍ଯ୍ୟ କଲେ ଆମର ସିଦ୍ଧ ହେବ। ଧର୍ମ ଧାରଣ ଧରିତ୍ରୀ ରହିଛି ଚାରି ଯୁଗରେ, ଶାନ୍ତ ଶୀଳ ଦୟା କ୍ଷମା। ଶାନ୍ତ ବେଳେ ସବୁବେଳେ ଆମେ ସନ୍ତୁଷ୍ଟ ରହିବା। କେତେବେଳେ ଆମର ଯେତେ ରାଗ ଆସିଲେ ମଧ୍ୟ ଶାନ୍ତ ରହିବା। ଯେତେବେଳେ ଶୁଭ କାର୍ଯ୍ୟ ହେଲେ ବି ଶାନ୍ତ ରହିବା, ହିଂସା ହେଲେ ମଧ୍ୟ ଶାନ୍ତ ରହିବା। ଶାନ୍ତ ରହିକରି ବିଚାର କରିବା। ଶାନ୍ତ ଶୀଳ, ଶୀଳ ବେଲା ବିଶ୍ୱାସ, ସବୁବେଳେ ବିଶ୍ୱାସ ରହିମା। ସବୁ ବିଶ୍ୱାସ କଲେ ଭଗବାନ, ଆମେ ଅବିଶ୍ୱାସ କଲେ ପଥର। ଯଦି ବିଶ୍ୱାସ କର୍ମା, ସବ ଜିନିଷକେ ବିଶ୍ୱାସ କର୍ମା, ଅସତ୍ୟକେ ବି ବିଶ୍ୱାସ କର୍ମା, ଆଉ ଜ୍ଞାନୀ କଥା ବି ଶୁଣମା, ଅଜ୍ଞାନୀ କଥା ବି ଯଦି ଶୁଣମା ଆର୍ ବୁଝମା, ତା ହଉଛେ ଶୀଳ। ଶାନ୍ତଶୀଳ ଦୟା କ୍ଷମା। ଦୟା ସମ ଜୀବ ନାମରେ ଶରଣ, ଜୀବରେ ଦୟା। ଆମେ ଯଦି ଜୀବଙ୍କ ପ୍ରତି ଦୟା କର୍ମା, ସମସ୍ତଙ୍କ ପ୍ରତି ଦୟା ଭାବ ଦେଖେମା, ତାହେଲେ ଆମର ଶାନ୍ତଶୀଳ ଦୟା କ୍ଷମା ରହିବ। କ୍ଷମା ଜୀବ।